ରୁଷକୁ ଟ୍ରମ୍ପଙ୍କ ଧମକ, ୟୁକ୍ରେନ୍ ସହ ଯୁଦ୍ଧବିରତି ନ ହେବା ପର୍ଯ୍ୟନ୍ତ ଲାଗୁ ହେବ ଆହୁରି ଆର୍ଥିକ କଟକଣା। ପୁଟିନ ସହ ବନ୍ଧୁତା ଯୋଗୁଁ ରୁଷ ଆମେରିକା ସମ୍ପର୍କରେ ସୁଧାର ଆସିଥିବା ନେଇ ହେଉଥିଲା ଆଲୋଚନା। ସେପଟେ ଇରାନ ସହ ଆଣବିକ ରାଜିନାମା ପାଇଁ ଚିଠି ଲେଖିଲେ ଟ୍ରମ୍ପ। ୟୁକ୍ରେନ୍ ପରେ ଟ୍ରମ୍ପଙ୍କ ଟାର୍ଗେଟରେ ନାଟୋ। ପ୍ରତିରକ୍ଷା ବ୍ୟୟ ପ୍ରସଙ୍ଗକୁ ନେଇ ବର୍ଷିଲେ ଆମେରିକା ରାଷ୍ଟ୍ରପତି। କହିଲେ, ନାଟୋ ନିଜର ପ୍ରତିରକ୍ଷା ବ୍ୟୟ ଅଧିକ ନ କଲେ ସୁରକ୍ଷା ଦେବ ନାହିଁ ଆମେରିକା। ଜାପାନ ସହ ସୁରକ୍ଷା ବୁଝାମଣାକୁ ସମାଲୋଚନା। ସେପଟେ ପୁଟିନଙ୍କ ଧମକ, ୟୁରୋପୀୟ ଶାନ୍ତି ସେନା ସହଯୋଗ ପାଇଁ ଗଲେ ବିବେଚନା ହେବ ଯୁଦ୍ଧ ଘୋଷଣା। ଭାରତ ସହ ବାଣିଜ୍ୟିକ ସମ୍ପର୍କ ବୃଦ୍ଧି ପାଇଁ ଆଗ୍ରହୀ ଚୀନ। ଆମେରିକାର ଟାରିଫ ବୃଦ୍ଧି ଘୋଷଣା ପରେ ଭାରତ ସହ ବାଣିଜ୍ୟିକ ସମ୍ପର୍କ ସୁଧାରିବାକୁ ଆହ୍ୱାନ ଦେଲେ ଚୀନ ବୈଦେଶିକ ମନ୍ତ୍ରୀ। ସୀମା ବିବାଦ ଆଲୋଚନା ପରେ ସୁଧୁରିଛି ଭାରତ ଚୀନ ସମ୍ପର୍କ। ଡିଲିମିଟେସନ ପ୍ରସଙ୍ଗରେ ଏକାଠି ହେବାକୁ ଷ୍ଟାଲିନଙ୍କ ଆହ୍ୱାନ। ଓଡ଼ିଶା ସମେତ 7 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମାର୍ଚ୍ଚ 22 ତାରିଖ ବୈଠକରେ ସାମିଲ ହେବାକୁ ଆମନ୍ତ୍ରଣ ଜଣାଇଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ। 7 ରାଜ୍ୟର ବିରୋଧୀ ଦଳଙ୍କୁ ମଧ୍ୟ ବୈଠକରେ ସାମିଲ ହେବାକୁ ଆମନ୍ତ୍ରଣ। ଡିଲିମିଟେସନ ପ୍ରସଙ୍ଗରେ ମାର୍ଚ୍ଚ 5 ତାରିଖରେ ତାମିଲନାଡୁରେ ହୋଇଥିଲା ସର୍ବଦଳୀୟ ବୈଠକ। କାଲି ଅନ୍ତର୍ଜାତୀୟ ମହିଳା ଦିବସ। ଲିଙ୍ଗଗତ ସମାନତା ରକ୍ଷା ପାଇଁ ଚଳିତ ବର୍ଷର ଥିମ୍ ଆକ୍ସିଲରେଟ୍ ଆକ୍ସନ। ସେପଟେ ଡିପ୍ ଫେକ୍ ଓ ପ୍ରତିଶୋଧ ପରାୟଣ ହୋଇ ଅନ୍ତରଙ୍ଗ ମୁହୂର୍ତ୍ତ ଫଟୋ ଅପଲୋଡ୍ ଉପରେ ଅଙ୍କୁଶ ଲଗାଇବାକୁ ବାହାରିଲେ Melania Trump. Take it down ଆକ୍ଟକୁ କଲେ ସମର୍ଥନ। ସିନେଟ୍ ଓ ରିଭେଞ୍ଜ ପର୍ନ ପୀଡ଼ିତାଙ୍କ ସହ କଲେ ଆଲୋଚନା। ଦିନକ ପରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲ। ଦୁବାଇରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। କୋହଲି, ଅୟର, ବରୁଣ, ସାମିଙ୍କ ଉପରେ ଫୋକସ୍। ସେପଟେ ଭାରତୀୟ ନାଗରିକତ୍ୱ ଫେରାଇବେ ଲଳିତ ମୋଦି। ଲଣ୍ଡନସ୍ଥିତ ଭାରତୀୟ ହାଇକମିଶନରେ ପାସପୋର୍ଟ ଫେରାଇବାକୁ ଆବେଦନ। ଭାନୁଆଟୁ ସିଟିଜେନସିପ୍ ନେଇଥିବା ସୂଚନା। ଭାରତକୁ ପ୍ରତ୍ୟର୍ପଣ ପାଇଁ ଜାରି ରହିବ ଆଇନଗତ ପ୍ରକ୍ରିୟା।